ସକ୍ରିୟ ଘୂର୍ଣ୍ଣିବଳୟ ଆଜି ନେବ ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଗତ 24 ଘଣ୍ଟାରେ ବାରିପଦାରେ ସର୍ବାଧିକ 156 ମିଲିମିଟର ବର୍ଷା ରେକର୍ଡ। 3 ଦିନ ଯାଏ ବର୍ଷା ନେଇ ଚେତାବନୀ। ବାଦଲ ଫଟା ବର୍ଷାରେ ହିମାଚଳ ପ୍ରଦେଶରେ ବେହାଲ। ସିମଲା, ମଣ୍ଡି, କୁଲୁରେ ଧୋଇଗଲା ଘର। 28 ଜଣ ନିଖୋଜ, ଜଣଙ୍କର ମୃତଦେହ ଉଦ୍ଧାର। ସେପଟେ କେଦାରନାଥରେ ପଶିଲେ 200 ଶ୍ରଦ୍ଧାଳୁ। ୱାୟନାଡ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 277 ମୃତଦେହ ଉଦ୍ଧାର। 200ରୁ ଅଧିକ ଲୋକଙ୍କର ମିଳୁନି ପତ୍ତା। ଉଦ୍ଧାର ଅଭିଯାନ ଜାରି। ୱାୟନାଡ ଗସ୍ତରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ଯାଜପୁର କଳିଙ୍ଗନଗର ବିସ୍ଥାପିତ ପରିବାର ସଦସ୍ୟଙ୍କ ମୃତ୍ୟୁ ଘଟଣା। 24 ଘଣ୍ଟା ପରେ ବି ଥମିନି ଉତ୍ତେଜନା। ଆଲୋଚନାକୁ ଆସୁନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଫାଟକ ସାମ୍ନାରେ ଶବ ଦାହ କରିବାକୁ ପରିବାରର ଚେତାବନୀ। ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ଲୋକେ। କେନ୍ଦ୍ରାପଡ଼ା ଓସ୍ତପୁର ପଞ୍ଚାୟତର ନାଗପୁର ଗାଁର ବିକଳ ଚିତ୍ର। ଗାଁର ଅଧିକାଂଶ ଘରେ ଏବେ ବି ଚାଳ ଛପର। କୁଆଡ଼େ ଯାଉଛି ସରକାରୀ ଯୋଜନା, ଉଠିଲା ପ୍ରଶ୍ନ। ଆଜି ସମ୍ବଲପୁରୀ ଦିବସ। ରାଜ୍ୟ ତଥା ଦେଶ ବିଦେଶରେ ପାଳିତ ହେଉଛି ସମ୍ବଲପୁରୀ ଦିନ। ପଶ୍ଚିମ ଓଡ଼ିଶାର ପାରମ୍ପରିକ ପିଠାପଣାରେ ମହକିବ ସମ୍ବଲପୁରୀ ନୃତ୍ୟ ଗୀତରେ ଦୁଲୁକିବ ମଞ୍ଚ। ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।